ଦେବ ଦେବ ମହାଦେବଙ୍କ ଆଜି ହେଉଛି ପବିତ୍ର ଜାଗର ଯାତ୍ରା ବା ମହାଶିବରାତ୍ରି। ରାଜ୍ୟ ତଥା ଦେଶର ବିଭିନ୍ନ ଶୈବପୀଠରେ ପ୍ରଭୁଙ୍କୁ ଦର୍ଶନ ପାଇଁ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। କେବଳ ଦେଶ କାହିଁକି, ବିଦେଶରେ ମଧ୍ୟ ଏହି ଶିବରାତ୍ରି ପର୍ବକୁ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ନେପାଳରେ ଥିବା ପଶୁପତିନାଥ ମନ୍ଦିରରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି ଶିବରାତ୍ରି ପର୍ବ। ମହାଜ୍ୟୋତିର୍ଲିଙ୍ଗ ଭାବରେ ପରିଚିତ ଏହି ମନ୍ଦିରରେ ଆଜିର ଦିନରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦେଇ ମହାଦେବଙ୍କ ଆଶିଷ ଲାଭ କରିଛନ୍ତି। ତେବେ ଅପରାହ୍ନ 4ଟା ସମୟରେ ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲ ମନ୍ଦିରରେ ପହଞ୍ଚି ପଶୁପତିଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ରାଷ୍ଟ୍ରପତିଙ୍କ ଦର୍ଶନ ସମୟରେ ସାଧାରଣ ଭକ୍ତଙ୍କୁ କିଛି ସମୟ ପାଇଁ ଦର୍ଶନରୁ ବାରଣ କରାଯାଇଥିଲା। ନେପାଳର ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲ ତାଙ୍କ ଧର୍ମପତ୍ନୀଙ୍କ ସହ ମନ୍ଦିର ମଧ୍ୟରେ ପ୍ରାୟ 30 ମିନିଟ୍ ରହି ଦର୍ଶନ କରିଥିଲେ। ଏହି ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପଶୁପତି ମନ୍ଦିର ଟ୍ରଷ୍ଟର ବରିଷ୍ଠ ଅଧିକାରୀମାନେ ରାଷ୍ଟ୍ରପତିଙ୍କୁ ମନ୍ଦିରରେ ସ୍ୱାଗତ କରିଥିଲେ। ସାଧାରଣ ଭକ୍ତ ରାଷ୍ଟ୍ରପତିଙ୍କୁ ପାଖରେ ପାଇ ବହୁ ଆନନ୍ଦିତ ହୋଇଥିଲେ। ବିଧି ଅନୁସାରେ ଚାରି ପ୍ରହରରେ ଷୋଡ଼ଶ ଉପଚାର ପୂଜା କରାଯାଇଛି। ରାଷ୍ଟ୍ରପତିଙ୍କ ଆଗମନ ପୂର୍ବରୁ ନେପାଳ ଆର୍ମି ପକ୍ଷରୁ ମନ୍ଦିର ଉପରେ ପୁଷ୍ପବର୍ଷା କରାଯାଇଥିଲା। ଭକ୍ତମାନଙ୍କୁ ପୁଷ୍ପବର୍ଷା ବହୁତ ଆକର୍ଷିତ କରିଥିଲା। ନେପାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।